ଦୋସ୍ତ, ମୁଁ କୁମୁକୁଞ୍ଜମି ଆଜି ଅଛି। ଏଠି ଆସିଲୁ ଆମେ ସରୁ ଭାତ ଖାଇବାକୁ। ଆମର ଆଦିବାସୀ ପରମ୍ପରାରେ ଅଛି ସରୁ ଭାତ ବୋଲିକି ବନାଉଛୁ ଆମେ ଏଠି। ଦେଖନ୍ତୁ ସରୁ ଭାତ କେମିତି ତିଆରି ହୁଏ। ପାଣି ପକାଇଲି, ତାପରେ ଚାଉଳ ଦେଉଛି। ଏଇଟା ଚାଉଳ ଦେଲି। ଏଇଟା କୁକୁଡ଼ା ମାଂସ, ଆଉ ଏଠି ଭାତ ହେଲା। ଏଠି ଭାତରେ ପକାଇବି କୁକୁଡ଼ା ମାଂସକୁ। ତାପରେ ଟମାଟୋ ପକାଇଲି, ପିଆଜ ଟିକେ ନେଲି, ପିଆଜ ପକାଇଲି। ମସଲା ଟିକେ ପକାଇଲି, ଏଟା ଲୁଣ ପକାଇଲି, ଟିକେ ଗୁଡ଼ାଇ ଦେଲି। ଏବେ କାଢ଼ୁଛି, କାଢ଼ିଦେଲି।